ଏଟା ଆମେ ଜାତି ପହରିଆ ଲୋକେ, ଆମର ଏଠି ଘର ନି ଦୁଆର, ଏଟା ଆମେ ବନି ଭୂତି କରି ଆମେ ଦୁଇ ବାପ ଖାଉଛୁଁ। ତ ଏନୁ ଫେର୍ କିଛି ତ ଆମର ସରକାରକେ ଜଣାଲେ ସରକାର ବି ନି ଜାନି ପାରିଲେ। ତ ଏନୁ ଆମେ ରୋଜି ବୁତି କରି କରି ବାପ ଏଠାରେ ଅଛୁଁ। ଏଟା ଶ୍ୱଶୁରଙ୍କର ଜାଗା ଏ। ଏ ଜାଗାରେ ଆମେ ତ ଦୁଇ ବାପ ଅଛୁଁ। ମାଇକେଣା ବି ନି, ୪ ବର୍ଷ ଖଣ୍ଡେ ହେଇଗଲା ମା ଖତମ ହେଇକରି। ଏବେ ଦୁଇ ବାପ ରହିଗଲୁ ପାଖେ। ତ ଆମେ ବନି ଭୂତି ଯେନ୍ ମିଲୁଛେ ତ ମିଲୁଛେ, ବନି ଭୂତି ନି ମିଲେ ଭୋକେ ବି ଶୋଇଯାଉଛୁ ଆମେ। ଏଠି ଆମେ ସରକାର କିଛି ବୁଝି ପାରିଲାନି, ସରପଞ୍ଚ ଜାଣିଲାନି, ସମସ୍ତେ ଜାଣିଲା ନା ମେମ୍ବର ଜାଣିଲା। ଏଠି ଆମକୁ କିଛି ଅସୁବିଧାରେ ଆମେ ପଡ଼ିଛୁଁ। ଏନେ ଲାଇନ୍ ବି ଆସୁଛେ, ସେ ଲାଇନ୍ ବି ଏନେ ଆସିଯାଉଛେ, ଲାଇନ୍ ବି ନାଇଁ ଆସବାର୍ ଆମର ପାଖକେ। ସବୁ ଭୁଲରେ ଆମେ ଏଟା ବାପର ଏଟା ବାପ ଆମେ ଅପେତ୍ରାରେ ଏଟା ପଡ଼ିଛୁଁ ଏଟା ଝିଲମିଲାଥି। ଆଜ୍ଞା, ଏଟା ଭୋଟ ଲାଗି ଆଉଛନ୍ ସମସ୍ତେ। ଭୋଟ ଆସିକରି ମାଗି ନଉଛନ୍, ମାଗିକରି ସେଟା କାଣା କରୁଛନ୍, ତୋକେ ଘର ଦେମୁ ବାବୁ, ଦେବୁ ପହରିଆ କଲୋନୀ ବୋଲିକରି ସେଟା ଆସିକରି କେତେ ବାର ସରକାର ବି ଫଟୋ ଘିଚିକରି ନେଇଗଲେ। ଏ ଜାଗା ଇନକ୍ୱାରି ବି ହେଇକରି ଆପିସ୍ ହେଇଗଲା। ସେ ଘର ଆସିଥିଲା, ଘର ବି ବିକିକରି ସରପଞ୍ଚ ମେମ୍ବର ଖାଇଦେଲେ। ସେଥିର୍ଲାଗି ମୋତେ ଗୁଣରେ ମାରିକରି ସେଟା କହିଦେଲି ଯେ ମୋତେ ଲାଗି ନେଇକରି ଥାନାରେ ଦରବାଜ ଫରବାଜ କରି କରି କେତେ ନାନା ବିଷ୍ଟୁ କଲେ। ସେଥିର୍ଲାଗି ଏଇଟା ଫେର୍ ଏବେ ଦେଖୁଛୁ ଯେ ନିବେଦନ କରି କରି ଏବେ କାଣା ହେବା। ବାପ ତ ଯେନ୍ତା କଲେ ବି ଆମେ ପାଖେ ଯିଉଛୁଁ, ଦେଖୁନ୍ ଘର ନି ଦୁଆର କିଛି ନି, ଲାଇନ୍ ନି ଫାଇନ୍। ସେଟା ଲାଗି ଆମେ କହୁଛୁଁ ଆଜ୍ଞା କି ଯେନ୍ ବି ଆମର ଲାଗି ଆଦିବାସୀମାନଙ୍କ ଲାଗି ସାହାଯ୍ୟ ହେବା, ସେ ଲୋକ ଏକା ପ୍ରକୃତରେ ଏ ଧନ୍ଦାଟା ପାଇବା ଆଜ୍ଞା। ଏଇଟା ଆମେ ଜାତି ପହରିଆ ଆମେ ସିଧା କହୁଛୁ ଆପଣଙ୍କୁ, ଆମେ ଲୁକାଚୋରା ନାହିଁ, ଲବାଡ଼ି ଧନ୍ଦାଟେ ଆଜ୍ଞା ଆମର ଚଲେ ନାହିଁ।